ଭେଙ୍ଗାଙ୍କ ବଡ଼ ଭବିଷ୍ୟବାଣୀ, ଆଗକୁ ମଣିଷ ହୋଇଯିବେ ରୋବଟ। ସେହି ସମୟ ଏବେ ପାଖେଇ ଆସିଲାଣି। ବାବା ଭେଙ୍ଗା ଆଜି ତାଙ୍କର ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ପରିଚିତ। ବର୍ତ୍ତମାନ ତାଙ୍କର ଏକ ଭବିଷ୍ୟବାଣୀ ଯାହା ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ତାହା ହେଉଛି ମଣିଷଙ୍କ ରୋବଟ ହେବା ବିଷୟରେ। ପ୍ରକୃତରେ ବାବା ଭାଙ୍ଗା ତାଙ୍କ ଭବିଷ୍ୟବାଣୀରେ କହିଥିଲେ ଯେ ଏକ ସମୟ ଆସିବ ଯେତେବେଳେ ମଣିଷ ଫୋନ୍ ଏବଂ ମେସିନ୍ ଅତ୍ୟଧିକ ବ୍ୟବହାର କରିବା ଆରମ୍ଭ କରିବେ। ଯଦି ମଣିଷ ମେସିନ୍ ସହିତ ଏତେ ଲାଗି ରହିବ, ତେବେ ଗୋଟିଏ ଦିନ ସେମାନେ ରୋବଟ ପରି ହୋଇଯିବେ। ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ମଣିଷର ମେସିନ୍ ବ୍ୟବହାର ପ୍ରତି ନିଶା ସେମାନଙ୍କୁ କେବଳ ଶାରୀରିକ ନୁହେଁ, ବରଂ ମାନସିକ ଭାବରେ ମଧ୍ୟ କ୍ଷତି ପହଞ୍ଚାଇବ। ଆଜି ସ୍ମାର୍ଟଫୋନ୍ ଆମ ସମସ୍ତଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଲଟିଛି। ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ନିଜ ସ୍ମାର୍ଟଫୋନ୍ରେ ହଜି ଯାଇଥାନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ସ୍କ୍ରିନ୍ ସମୟ ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ନିୟନ୍ତ୍ରଣ କରାଯାଉନାହିଁ। ଘଣ୍ଟା ଘଣ୍ଟା ଧରି ସୋସିଆଲ ମିଡିଆ ସ୍କ୍ରୋଲ କରିବା ଆଜିକାଲି ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଛି, ଯାହା ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ମୋବାଇଲର ଅତ୍ୟଧିକ ବ୍ୟବହାର ଚିନ୍ତା, ଅବସାଦ ଏବଂ ଏକାକିତା ଭଳି ମାନସିକ ସମସ୍ୟାକୁ ଜନ୍ମ ଦେଉଛି। ମୋବାଇଲ ଫୋନରୁ ନିର୍ଗତ ନୀଳ ଆଲୋକ ଯୋଗୁଁ ଲୋକଙ୍କ ନିଦ ମଧ୍ୟ ବହୁତ ପ୍ରଭାବିତ ହେଉଛି ଏବଂ ସୋସିଆଲ ମିଡିଆରେ ଦେଖାଯାଉଥିବା ଦମ୍ଭୋକ୍ତିପୂର୍ଣ୍ଣ ଜୀବନ ମଧ୍ୟ ଆମ ଆତ୍ମସମ୍ମାନକୁ ପ୍ରଭାବିତ କରୁଛି। ଡିଜିଟାଲ ଡିଟକ୍ସ ଆବଶ୍ୟକ। ଆଜିକାଲି ଡିଜିଟାଲ ଡିଟକ୍ସ ଏକ ଟ୍ରେଣ୍ଡ ପାଲଟିଛି, ଯେଉଁଠାରେ ଲୋକମାନେ କିଛି ସମୟ ପାଇଁ ସେମାନଙ୍କର ଡିଭାଇସ୍ ଗୁଡ଼ିକ ପାଖ ଦେଇ ପ୍ରକୃତି ଏବଂ ପ୍ରିୟଜନଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ଚେଷ୍ଟା କରନ୍ତି। ଏହି କୌଶଳ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବାକୁ ପରାମର୍ଶ ଦିଏ ନାହିଁ, ବରଂ ଏହାକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବାକୁ ପରାମର୍ଶ ଦିଏ। Bureau report, ATV Odisha live.